ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାଞ୍ଚଳ କାଉନସିଲ୍ ବୈଠକରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟରେ ଜୁଝୁଥିବାରୁ ସେ ସ୍ପେଶାଲ ଫୋକସ୍ର ଦାବି କରିଛନ୍ତି। ଫୋନି ସହାୟତା ପାଇଁ କେନ୍ଦ୍ରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ନବୀନ। ଟେଲି, ବ୍ୟାଙ୍କ, ରେଳ ଏବଂ ରୋଡର ବିକାଶ କଥା ମଧ୍ୟ ସେ ଉଠାଇଛନ୍ତି। ଏହିସବୁ କ୍ଷେତ୍ରର ବିକାଶ ଘନତ୍ୱରେ ପୂର୍ବାଞ୍ଚଳ ନିମ୍ନରେ ରହିଛି। ଜାତୀୟ ହାର ସ୍ତରକୁ ଆଣିବାକୁ କେନ୍ଦ୍ର ଅନୁଦାନ ଦୁଇଗୁଣା କରାଯାଉ। ପୂର୍ବାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ। 2012ରୁ ଏଯାଏଁ କୋଇଲା ରୟାଲ୍ଟି ନବୀକରଣ କରାଯାଇନି। ତୁରନ୍ତ କୋଇଲା ରୟାଲ୍ଟି ବୃଦ୍ଧି ଏବଂ କ୍ଲିନ୍ ଏନର୍ଜି ସେସ୍ ଭାଗ ମିଳୁ। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ, ମୁଣ୍ଡାରୀ ଭାଷା ସାମିଲ କରାଯାଉ। ଧାନ ସଂଗ୍ରହ ସବସିଡି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବସିଡି ବିଳମ୍ବ ହେତୁ ଚାଷୀମାନେ ହଇରାଣ ହେଉଥିବାର ସେ କହିଛନ୍ତି। ରେଳ ଭିତ୍ତିଭୂମି ପାଇଁ ରାଜ୍ୟ ମାଗଣା ଜମି ଏବଂ 50% ଅର୍ଥ ଦେଉଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଯଥେଷ୍ଟ ଅଗ୍ରଗତି କରୁନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।